ଭାରତର କିଛି କିଛି ଜାଗା ତାହାର ଲୋକେସନକୁ ବିଲକୁଲ ବି ମ୍ୟାଚ୍ କରେନି। ଯେମିତିକି ପଶ୍ଚିମବଙ୍ଗ ଅଛି ଭାରତର ପୂର୍ବ ଦିଗରେ, କିନ୍ତୁ ନାଁ କାହିଁକି ପଶ୍ଚିମବଙ୍ଗ ଦିଆହେଇଛି, ମନକୁ ନିହାତି ପ୍ରଶ୍ନ ଆସୁଥିବ। ସତରେ କହିବାକୁ ଗଲେ ବାଂଲା ଥିଲା ଗୋଟେ ବହୁତ ବଡ଼ ଅଞ୍ଚଳ, ଯାହାକୁ କି ଡିଭାଇଡ଼ କରାଯାଇ ପୂର୍ବବଙ୍ଗ ଏବଂ ପଶ୍ଚିମବଙ୍ଗ ଗଠନ କରାଯାଇଥିଲା। ପୂର୍ବବଙ୍ଗରେ ମେଜରିଟି ମୁସଲମାନ ରହୁଥିବା ବେଳେ ପଶ୍ଚିମବଙ୍ଗରେ ମେଜରିଟି ହିନ୍ଦୁ ରହୁଥିଲେ। ଯେତେବେଳେ 1947 ମସିହାରେ ଭାରତ ଏବଂ ପାକିସ୍ତାନର ପାର୍ଟିସନ୍ ହୋଇଥିଲା, ସେହି ସମୟରେ ମେଜରିଟି ଦୃଷ୍ଟିକୋଣରୁ ପୂର୍ବବଙ୍ଗକୁ ପାକିସ୍ତାନରେ ମିଶାଯାଇଥିବା ବେଳେ ପଶ୍ଚିମବଙ୍ଗ ଭାରତରେ ରହିଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ, ମାନେ ପୂର୍ବବଙ୍ଗ ହିଁ ପରବର୍ତ୍ତୀ ସମୟରେ ବାଂଲାଦେଶ ନାମରେ ଗୋଟେ ନାମ ଗଠନ କରି ଅନ୍ୟ ଏକ ଦେଶ ସୃଷ୍ଟି ହୋଇଥିଲା। ଅଖଣ୍ଡ ଭାରତର ପଶ୍ଚିମବଙ୍ଗ ବର୍ତ୍ତମାନ ଭାରତର ପୂର୍ବ ଦିଗରେ ରହିଛି। ସେଥିପାଇଁ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଥିବା କମ୍ପାନୀକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ବୋଲି ନାଁ ଦିଆଯାଇଥିଲା।